ଆପଣମାନେ ସମସ୍ତେ ଜାଣିଥିବେ ଏବଂ ଟିଭି ମୋବାଇଲ ମାଧ୍ୟମରେ ଆପଣ ଦେଖିଥିବେ, ଗତ 4ରୁ 5 ଦିନ ତଳେ ରାଜଧାନୀରେ ଏକ ଷଣ୍ଢ ମୁହଁରେ ଏକ ଟିଣ ଡବା ପଶିଥିଲା, ଯେଉଁଥିପାଇଁ ସେ ବହୁତ କଷ୍ଟ ମଧ୍ୟ ଅନୁଭବ କରୁଥିଲା। ସେ ଡବାଟି ଦୀର୍ଘ ଦିନ ଧରି ତା ମୁହଁରେ ଲାଗି ରହିଥିଲା, ଯେଉଁଥିପାଇଁ ସେ ଖାଦ୍ୟ ଖାଇପାରୁନଥିଲା, ମୁହଁରେ ଅନେକ ଯନ୍ତ୍ରଣା ଅନୁଭବ କରୁଥିଲା, ରକ୍ତ ମଧ୍ୟ ବହୁଥିଲା। ଏବଂ ତା ଯେତେବେଳେ ନଜର ପଡ଼ିଥିଲା, କିଛି ଗୋସେବୀମାନେ ଏ ଜିନିଷକୁ ଦେଖିଥିଲେ। ସେମାନେ ଷଣ୍ଢ ପିଛାରେ ଦୀର୍ଘ 3ରୁ 4 ଘଣ୍ଟା ଦୌଡ଼ିଥିଲେ ଏବଂ 3ରୁ 4 ଘଣ୍ଟା ପରେ ଯେଉଁ ସପ୍ରେସନ୍ ଥିଲା, 4 ଘଣ୍ଟା ପରେ ତା ମୁହଁରୁ ସେ ଡବାକୁ କାଢ଼ିଥିଲେ ଏବଂ ତାପରେ ଷଣ୍ଢକୁ ଟ୍ରିଟମେଣ୍ଟ ମଧ୍ୟ କରିଥିଲେ, ତାକୁ ଛାଡ଼ିଥିଲେ। ତେବେ ସେ ଷଣ୍ଢ ମୁହଁରୁ ଯେଉଁ କେତେ ଜଣ ଗୋସେବୀ ତା ମୁହଁରୁ ସେ ଡବାକୁ କାଢ଼ିଥିଲେ, ଆମ ସହିତ ଅଛନ୍ତି। ସେ ଗୋସେବୀ ଭାଇଙ୍କ ଭିତରୁ ଜଣେ ଅଛନ୍ତି, ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପ୍ରତିଦିନ ଟିଭିକୁ ସ୍ୱାଗତ କରି ପ୍ରଥମେ ଜାଣିବା ପାଇଁ ଚାହିଁବି, ପରିଚୟ ଜାଣିବା ପାଇଁ ଚାହିଁବି।
ଆଜ୍ଞା ନମସ୍କାର। ଆମର ଟିମ୍ ଏଇ ଏରିଆରେ ଥିବା ସବୁ ଗୋରୁ ଗାଈଙ୍କ ଯେତେ ଅସୁବିଧା ହେଉଛି ଯାହା, ସେମାନେ ସବୁ ହେଲ୍ପ କରନ୍ତି। କିନ୍ତୁ ଆମେ ଦେଖିଲୁ ସେଦିନ ଷଣ୍ଢଟିର ମୁହଁରେ ଟିଣ ଡବା ପଶିଥିଲା ଏବଂ ସେ ସକାଳୁ ଖାଇବା ପାଇଁ ଏପଟ ସେପଟ ହେଉଥିଲା, କିଛି କହିପାରୁନଥିଲା କାହାକୁ। ତ ସେଥିପାଇଁ ଲୋକ କିଛି ତାକୁ ହେଲ୍ପ କରିପାରିନଥିଲେ। କିନ୍ତୁ ଆମେ ଯେତେବେଳେ ତା ପାଖକୁ ଗଲୁ, ଲୋକାଲ ଲୋକ କିଛି ଆସିଲେ ହେଲ୍ପ କରିବାକୁ, ବଟ୍ ଷଣ୍ଢଟି ମାରିବାକୁ ଗୋଡ଼ଉଥିଲା, ତ ସେଥିପାଇଁ ସେମାନେ ହେଲ୍ପ କରିପାରିନଥିଲେ। ତ ଆମେ ଫୋନ୍ କଲୁ, ଆମର ଟିମ୍ ମେମ୍ବର ସବୁ ଫୋନ୍ କଲୁ। ଫୋନ୍ କରିକି ତାଙ୍କୁ ଆସିଲେ, ସବୁ ଏକାଠି ହେଲୁ, ଷଣ୍ଢଟାକୁ କଣ୍ଟ୍ରୋଲ କଲୁ। ତାପରେ ତାକୁ ତା ପାଟିରେ ଥିବା ଟିଣ ଡବାଟାକୁ ବାହାର କଲୁ।
କେତେ ସମୟ ଲାଗିଥିଲା ପାଖାପାଖି?
ଦୀର୍ଘ 4 ଘଣ୍ଟା ଲାଗିଥିଲା ଆମକୁ ବାହାର କରିବା ପାଇଁ। ଷଣ୍ଢ ବହୁତ ଡରିକି ଥିଲା।
କେତେ ଜଣ ଲାଗିଥିଲେ?
ତ ଆମେ ଲାଗିଥିଲୁ 5-6 ଜଣ, ଆମର ଟିମ୍ ମେମ୍ବର ଲାଗିଥିଲୁ।
ଆପଣ କେତେ ଜଣ ଲାଗିଥିଲେ?
ଷଣ୍ଢଟା ଡରିକି ଥିଲା, ତ ସେଥିପାଇଁ ସମସ୍ତଙ୍କୁ ମାରିବାକୁ ଗୋଡ଼ଉଥିଲା। କିନ୍ତୁ ତାକୁ ଯେଉଁମାନେ ଆମର 3 ଜଣ ଅଛନ୍ତି, ଷଣ୍ଢ ଜାଣିଛନ୍ତି, ପ୍ରଫେସନାଲ, ସେମାନେ କେମିତି ତାକୁ କଣ୍ଟ୍ରୋଲ କରାହୁଏ, ତ ସେମିତି ତାକୁ କଣ୍ଟ୍ରୋଲ କରାହେଲା।
କେମିତି ତାକୁ ଧଇଲେ?
ଗୋଟେ ଖୁଣ୍ଟରେ ତାକୁ ବନ୍ଧା ହେଲା ରସିରେ, ତାପରେ ତାକୁ ଟିଣ ଡବା ତା ମୁହଁରୁ ବାହାର କରାହେଲା।
କେତେ ଖଣ୍ଡିଆ ହେଇଥିଲା ମୁଁ?
ତାର ତଳ ଓଠଟା ଯେଉଁଟା ଅଛି, ତଳ ଦାନ୍ତ ଯେଉଁଟା, ସେଇଟା ଟିକେ ରକ୍ତ ବାହାରୁଥିଲା, ବହୁତ ଖାଇପାରୁନଥିଲା, ବହୁତ କଷ୍ଟରେ ଥିଲା।
ଡବା ଥିଲା ସେଇଟା? କୋଉ ଡବା?
ଟିଣ ଡବା, ରଙ୍ଗ ଡବା, ଯେଉଁ ଛୋଟ ରଙ୍ଗ ଡବା, ସେଇ ଡବା ଥିଲା।
କିଛି ଖାଦ୍ୟ ଜିନିଷ ପଶିଥିଲା କି?
ନା, ଖାଦ୍ୟ ପଶିନଥିଲା। ମୋତେ ଲାଗୁଛି କି ଯେଉଁ ବିଏମସିର ଡବା, ଯେଉଁ ଅଳିଆ ଡବା ଯେଉଁଠି ପକା ହୁଏ, ତା ଚାରିପଟେ ଯେଉଁ ଆମେ ଅଳିଆ ଆବର୍ଜନା ପକାଉ, ସେଇଥିରେ କିଏ ଜଣେ ପକେଇଛନ୍ତି। ସେଇ ଡବା ଯେଉଁ ପକେଇଛନ୍ତି, ସେଇଥିରୁ ଖାଇଲା ବେଳେ ସେଇଟା ଦାନ୍ତରେ ଫସିକି ରହିଯାଇଛି।
ଆଚ୍ଛା, ତ କ'ଣ କହିବାକୁ ଚାହିଁବେ ସୋସାଇଟିକୁ ଏବେ?
ସୋସାଇଟିରୁ ମୁଁ ଏହା ଅନୁରୋଧ କରିବାକୁ ଚାହୁଁଛି କି ଯେଉଁ ଏଇ ପ୍ଲାଷ୍ଟିକ୍, କାଚ କିମ୍ବା ଏଇ ଟିଣ ଡବା, ଜରି, ଏଗୁଡ଼ିକ ସବୁ ରାସ୍ତା ଉପରେ ସାଇଡ଼ରେ ନ ପକେଇକି ବିଏମସିରୁ ଦିଆଯାଇଥିବା ଯେଉଁ କଣ୍ଟେନର, ତା ଭିତରେ ପକେଇଲେ ଭଲ ହୁଅନ୍ତା। ଆଉ ଆଜ୍ଞା,
କିଛି ଜୀବଜନ୍ତୁ ବି ବଞ୍ଚିଯାଆନ୍ତେ।
ଏଇ ଦୁର୍ଘଟଣାରୁ ଦୁଇ ବନ୍ଧୁ ମୁକ୍ତି ପାଆନ୍ତି।
ତେବେ ଶୁଣୁଥିଲେ, ଆମ ସହିତ ଥିଲେ ସମ୍ପୃକ୍ତ ଯୁବକ ଥିଲେ, ଯେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ପଲିଥିନ୍ ଜରି ହେଉ, ଡବା ହେଉ, ପ୍ଲାଷ୍ଟିକ୍ ଡବା ହେଉ, ଟିଣ ଡବା ହେଉ, ତାକୁ ଏଣେ ତେଣେ ନ ପକାଇ କୌଣସି ଏକ ନିର୍ଦ୍ଦିଷ୍ଟ ଡଷ୍ଟବିନ୍ରେ ପକାଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଅନେକ ବୁଲା ଗୋରୁ ଅଛନ୍ତି ଯେଉଁମାନେ ଭୋକିଲା ଥାଆନ୍ତି ଆଉ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲନ୍ତି। କେବଳ ଗୋରୁ ଗାଈ କାହିଁକି, କୁକୁର ମାଙ୍କଡ଼ମାନେ ମଧ୍ୟ ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲନ୍ତି। ତେବେ ସେମାନେ ଖାଦ୍ୟ ଖାଇବା ବେଳେ ତାଙ୍କ ପେଟ ଭିତରକୁ ଅଯଥା ପ୍ଲାଷ୍ଟିକ୍ ଜରି ହେଉ, ଡବା ହେଉ, ପ୍ଲାଷ୍ଟିକ୍ ଜିନିଷ ଯାଉଛି ଏବଂ ଯାହା ଭିତରେ ଯେଉଁଥିପାଇଁ ସେମାନଙ୍କ ପେଟରେ ରୋଗ ମଧ୍ୟ ହେଉଛି ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ହେଉଛି। ଏ କଥା ବୋଧହୁଏ ଲୋକମାନଙ୍କର ଜ୍ଞାତସାରରେ ନଥାଇପାରେ, କିଛି ଲୋକଙ୍କ ଜ୍ଞାତସାରରେ ନଥାଇପାରେ, ଯେଉଁଥିପାଇଁ ସେମାନେ ଡବା ଟିଣକୁ ଏଣେ ତେଣେ ପକାନ୍ତି। ଏବଂ ସେମାନଙ୍କୁ ଗୋଟେ ଆୱାରନେସ୍ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ ଏମାନେ ଜାରି ରଖିଛନ୍ତି, ଲୋକମାନଙ୍କୁ ସଚେତନ କରାଇବା ଏବଂ ଯେଉଁ ପ୍ଲାଷ୍ଟିକ୍ ଜିନିଷକୁ ଏଣେ ତେଣେ ପକାଉଛନ୍ତି, ତାକୁ ଖାଇବା ଦ୍ୱାରା ଅନେକ ଗୋରୁ ଗାଈ ପ୍ରାଣ ହରାଉଛନ୍ତି। ତେବେ ଏସବୁ ଜିନିଷକୁ ତୁରନ୍ତ ବନ୍ଦ କରନ୍ତୁ ଏବଂ ଏସବୁ ଜିନିଷ ପ୍ରତି ସମସ୍ତେ ଯତ୍ନବାନ ହେଲେ କିଛି ଜୀବଜନ୍ତୁ ବଞ୍ଚିପାରନ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।